ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଜୟଦେବ ବିହାର ଜ୍ଞାନ ବିଜ୍ଞାନ 30ତମ ଜ୍ଞାନ ବିଜ୍ଞାନ ମେଳା ଆରମ୍ଭ ହେଇଛି। ଏଇ ଜ୍ଞାନ ବିଜ୍ଞାନ ମେଳାରେ କରିବାର ଉଦ୍ଦେଶ୍ୟ ହେଲା ପିଲାଙ୍କ ମନ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା, ସେମାନେ ଭବିଷ୍ୟତରେ କେମିତି ଜଣେ ଭଲ ବୈଜ୍ଞାନିକ ହେବେ ଏବଂ ବୈଜ୍ଞାନିକ ମନୋବୃତ୍ତିରେ କାମ କରି ଦେଶ ସେବାରେ ନିଜକୁ ନିୟୋଜିତ କରିବେ, ତାହା ହିଁ ଏ ବିଜ୍ଞାନ ମେଳାର ଆଭିମୁଖ୍ୟ। ତେଣୁ ପିଲାମାନଙ୍କୁ ଏତିକି କୁହାଯାଏ ଯେ ସେମାନେ ତାଙ୍କ ଭିତରେ ଥିବା ପାଞ୍ଚଟି ପ୍ରବୃତ୍ତିକୁ ଜାଗ୍ରତ କରନ୍ତୁ। ସେଇ ପ୍ରବୃତ୍ତି ଦ୍ୱାରା ସେମାନେ ତାଙ୍କ ମନରେ କ୍ୟୁରିଓସିଟି ଆସୁ। କ୍ୟୁରିଓସିଟି ଆସିଲେ ସେମାନେ ବିଭିନ୍ନ ପ୍ରକାର ଇନଭେନସନ କରିପାରିବେ, ଆବିଷ୍କାର କରିପାରିବେ, ଆଉ ଯୋଉଥିରେ କି ଜଣେ କୁନି ବୈଜ୍ଞାନିକ ହେଇପାରିବେ। Thank you.
ନିହାତି ଭାବରେ ଏମାନେ ବିକଶିତ ଓଡ଼ିଶାର ବିକଶିତ ଭାରତ ପାଇଁ କାମରେ ଆସିବ ଏଇ ଜିନିଷ। ତାଙ୍କର ଲକ୍ଷ୍ୟ ସେୟା ରହିଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ଯାହା ଯାହା ହୁଏ, ସେଇ ଟାଇପର କରାଯାଏ। ମାନେ ସବଜେକ୍ଟ ପୁରା ଇଏ କରାଯାଇଥାଏ ଆରମ୍ଭରୁ। ତେଣୁ ସେ ପିଲାମାନେ ସେଇଭଳିଆ କରିଛନ୍ତି। ତେଣୁ ତାଙ୍କ ମନରେ ଯାହା ଅଛି, ଯୋଉ ପ୍ରୋଜେକ୍ଟ ଦିଆଯାଇଥାଏ, ସେଟାକୁ ସେ ଭଲ ଭାବରେ ନିପୁଣ ଭାବରେ। ତେଣୁ ମୁଁ ଭାବୁଛି ନିଶ୍ଚୟ ଓଡ଼ିଶାର ବିକାଶରେ କାମରେ ଲାଗିବ, ଭାରତର ବିକାଶରେ ବି ଲାଗିପାରିବ।
ମୋ ନାଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜୟଦେବ ବିହାରର ପ୍ରଧାନ ଆଚାର୍ଯ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଏହି ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 250 ପିଲା ଭାଗ ନେଇଛନ୍ତି। ବିଭିନ୍ନ ବର୍ଗର କନିଷ୍ଠ ଶିଶୁ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ, ଏଭଳି ଚାରୋଟି ବର୍ଗର 250ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଏଥିରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ପ୍ରକଳ୍ପ ଆସିଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପ୍ରକଳ୍ପ ମାଧ୍ୟମରେ କୁନି କୁନି ବୈଜ୍ଞାନିକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଅଛି, ବୈଜ୍ଞାନିକ ଭାବନା ଅଛି, ସେଗୁଡ଼ିକୁ ଉଦ୍ରେକ କରିବା ପାଇଁ ଏହା ହେଉଛି ଏକ ଅଭିନବ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ସେମାନେ ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହେଇପାରିବେ, ଏହି ପ୍ରକାର ଆଶା ଓ ଆକାଂକ୍ଷା ଆମମାନଙ୍କ ଭିତରେ ଅଛି। ଇଏ ଯେ ଆଜି ଏଭଳି କରାଯାଉଛି, ପ୍ରାୟ ପ୍ରତିଦିନ ଆମେ ଶିଶୁମାନଙ୍କ ସହିତ ଏହି ପ୍ରକଳ୍ପ ବାବଦରେ ଅନେକ କଥା ହଉ, କିପରି ବିଜ୍ଞାନର ମନୋଭାବ ସେମାନଙ୍କ ଭିତରେ ସୃଷ୍ଟି ହେବ, ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ କଥା, ବିଭିନ୍ନ ପ୍ରୋଜେକ୍ଟ ଆଉ ବିଭିନ୍ନ ବିଷୟରେ ସେମାନଙ୍କୁ ମଧ୍ୟ କୁହାଯାଏ। ଯାହା ହଉ, ସେଗୁଡ଼ିକୁ ପ୍ରୟୋଗ କରି ଆଜି ସେମାନେ ଏହି ପ୍ରକଳ୍ପ ଆମମାନଙ୍କ ନିକଟରେ ପ୍ରଦର୍ଶନ କରିଛନ୍ତି। ଆଉ ଆମ ସହିତ ଏବେ ମୋ ସହିତ ବି ଉପସ୍ଥିତ ଅଛନ୍ତି ଆମର ଆଜିର ମୁଖ୍ୟ ଅତିଥି ମହୋଦୟ, ତା ସହିତ ଆମର ପରିଚାଳନା ସମିତିର ସଦସ୍ୟ, ସମ୍ପାଦକ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ସେ ବିଭିନ୍ନ ପ୍ରୋଜେକ୍ଟ ପରିଦର୍ଶନରେ ଯାଇଛନ୍ତି। ଯାହା ହଉ, ଏସବୁ ଭଳି ଚାଲିଛି ଆମର, ପ୍ରତିବର୍ଷ ଏମିତି ହୁଏ ଆଉ।
ପ୍ରଦାନ କରିଥିଲି। ଏଇଥିରେ ମୁଁ ବହୁତ ଗୁଡ଼ିଏ ବିଜ୍ଞାନର ଇଏ ଦେଖିଲି। ଯେମିତିକି ଆପଣ ଏବେ ଦେଖିଥିଲେ, ଆମର ଗୋଟେ କୁନି ପିଲା, ସାନ ଭାଇ ଆମର କରିଛି, କଣ କହିଲେ, ଫିକ୍ସନର କରିକି କେମିତି ଉପାଦେୟ ତାର ଅଛି। ମୁଁ ଏତିକି କହିବାକୁ ଚାହୁଁଛି, ଏଇଭଳିଆ ବିଜ୍ଞାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଛୋଟ ଛୋଟ ପିଲାଙ୍କ, ଯେଉଁମାନେ ଆମର ଭବିଷ୍ୟତ, ଭାରତର ଭବିଷ୍ୟତ, କାଲିର ଭବିଷ୍ୟତ, ସେଇମାନଙ୍କୁ ଆମେ ଗଢ଼ି ତୋଳି ପାରିବା। ତ ଏଇ ଗୁରୁଜୀ ଆଉ ଗୁରୁମାମାନଙ୍କୁ ମୁଁ ବହୁତ ବହୁତ ଇଏ ଦେବି, ଧନ୍ୟବାଦ ଦେବି କି ସେମାନଙ୍କର ପ୍ରଚେଷ୍ଟାରେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଜି ଯେଉଁ ଅଭିବ୍ୟକ୍ତି କଲି ମୋର ଇଏରେ, ମୁଁ କହିଲି ଯେ ସେମାନେ ପ୍ରଥମେ ସ୍ୱପ୍ନ ଦେଖନ୍ତୁ, କାହିଁକି, କ'ଣ ପାଇଁ ଆଉ କିପରି ହେଉଛି, ସେଇ ଜିନିଷ ଯଦି ଆମେ ସବୁ କ୍ଷେତ୍ରରେ ପଚାରି ପାରିବା, ତାହେଲେ ଆମ ମନରେ ବିଜ୍ଞାନ, ଜ୍ଞାନ ବିଜ୍ଞାନ ହେବ ଏବଂ ଆମେ ଆ ଦ୍ୱାରା ଆମ ଦେଶର, ଆମ ଜାତିର ଏବଂ ଆମ ଓଡ଼ିଶା ପ୍ରଦେଶ ଏବଂ ସାରା ବିଶ୍ୱର ଇଏ କରିପାରିବା, ଉନ୍ନତି କରିପାରିବା।
ଖବରକାଗଜ, ନ୍ୟୁଜ୍ ଅପଡେଟ୍, ସବୁକିଛି ଆପଣଙ୍କ ହାତ ମୁଠାରେ। କଳିଙ୍ଗ ବିକାଶ ଏବଂ କଳିଙ୍ଗ ବିକାଶ ଲାଇଭ୍, ଓମ୍ ଟିଭି କଳିଙ୍ଗ ବିକାଶ, ଓମ୍ ଟିଭି କଳିଙ୍ଗ ବିକାଶ ଆପଣଙ୍କ ସେବାରେ।